ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆମର ଏବେ ମହାକାଳର ଦର୍ଶନ ସରିଯାଇଛି। ଉଜ୍ଜୈନ ଏବେ ଆମେ ବାହାରୁଛୁ ଓମକାରେଶ୍ୱର ଦର୍ଶନ ପାଇଁ। ଏବେ ସକାଳ 5ଟା ହେଇଛି। ଆଗକୁ ଦେଖିବା ଆମେ କେମିତି ଗଲୁ, କ'ଣ କଲୁ। ଆଜି ଆମେ ଦର୍ଶନ କରିବା ଓମକାରେଶ୍ୱର। ଏବେ ଆମେ ଆମ ହୋଟେଲରୁ ବାହାରି ଆସିଛୁ। ଏଇଟା ଲିଟରାଲି ରାସ୍ତା ଥିଲା, ଏତେ ପାଖରେ ଆମେ ରହୁଥିଲୁ। ମନ୍ଦିରର ନୀଳକଣ୍ଠ ଦ୍ୱାର ଯୋଉଟା ଅଛି, ତାର ଜଷ୍ଟ ସାଇଡ଼ରେ ହିଁ ଆମ ହୋଟେଲ ଥିଲା। ଉଜ୍ଜୈନରୁ ଆକ୍ଚୁଆଲି ଓମକାରେଶ୍ୱର ଯିବା ପାଇଁ 3ରୁ 4 ଘଣ୍ଟା ଡ୍ରାଇଭ୍ ନେବା ପାଇଁ ପଡ଼େ। ସୋ ଏବେ ଅଲମୋଷ୍ଟ ସେଇ 7:30 ହେଇଯାଇଥିଲା। ଆମେ ବ୍ରେକଫାଷ୍ଟ ପାଇଁ ରହିଥିଲୁ। କିଛି ଗୋଟେ ହାଲକା ଫୁଲକା ବ୍ରେକଫାଷ୍ଟ କରିକି ପୁଣି ଆମେ ବାହାରି ଯାଇଥିଲୁ ବାବା ଓମକାରେଶ୍ୱରଙ୍କର ଦର୍ଶନ ପାଇଁ।
जाना आना आता है, रास्ता बंद हो जाएगा।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଓମକାରେଶ୍ୱର, ଯେଉଁଠି ଆମେ ଜଣେ ପଣ୍ଡିତଙ୍କ ସହିତ ଆକ୍ଚୁଆଲି ଯାଉଛୁ, because ସେଠି ବହୁତ ଲମ୍ବା ଲାଇନ୍ ବି ଥାଇପାରେ। ଦୁଇଟା ଅପସନ୍ ଅଛି, ଆପଣ ବ୍ରିଜ୍ କ୍ରସ୍ କରିକି ଯାଇପାରିବେ ଅର୍ ଏଲ୍ସ ଆପଣ ଯାଇପାରିବେ ବୋଟ୍ରେ। ଯେହେତୁ ବହୁତ ପାଣି ଅଛି, ତ ଆମେ ବ୍ରିଜ୍ରେ ଯାଉଛୁ। ଦେଖିବା ଆଗକୁ କ'ଣ ହେଉଛି। ଓମକାରେଶ୍ୱର ଦେଖିବା ପାଇଁ ବହୁତ ବେଶୀ ସୁନ୍ଦର ଥିଲା ଆଉ ଆମେ ବ୍ରିଜ୍ ଉପରେ ଆସିକି ପହଞ୍ଚି ଯାଇଥିଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଆମ ସହିତ ଯିଏ ପଣ୍ଡିତ ଆସୁଥିଲେ, ସେ ଆକ୍ଚୁଆଲି ପର୍ ହେଡ଼୍ ₹2000 ନେବାର ଥିଲା, ବଟ୍ ସେ ଆମକୁ ଶୀଘ୍ର ନେଇକି ଦର୍ଶନ କରିକି ନେଇ ଆସିଥାନ୍ତେ। ସୋ ମୋତେ ସେ ଜାଗାଟା ବହୁତ ହି ବେଶୀ ବଢ଼ିଆ ଲାଗୁଥିଲା। ମୁଁ ତ ଏମିତି ସବୁ ଜାଗାକୁ ଭଲ କହୁଛି, because ସେ ଜାଗା ଯାକ ଆକ୍ଚୁଆଲି ବହୁତ ହି ବହୁତ ହି ଭଲ। ଆମେ 8:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ସୋ ଏତେ ବେଶୀ ଭିଡ଼ ବି ଲାଗିନଥିଲା କି ମୋତେ ଜଣାନି। ଆକ୍ଚୁଆଲି ସେ ଆମକୁ ପୁରା ସର୍ଟକଟ୍ରେ ନେଇକି ଯାଇଥିଲେ। ସୋ ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଭଗବାନଙ୍କ ଦର୍ଶନ କରିନେଇଥିଲୁ। ତାପରେ ଦର୍ଶନ କରିସାରିଲା ପରେ ଆକ୍ଚୁଆଲି ସେ 2000 ରୁପିଜ୍ରେ ସେ ଆମର ଦର୍ଶନ ବି କରିବାର ଥିଲା ଆଉ ତାପରେ ସେ ଗୋଟେ ଆମ ଜଳାଭିଷେକ ବି କରିବାର ଥିଲା। ସୋ ମୋତେ ଲାଗୁଛି ସେଟା ଜଷ୍ଟିଫାଏଡ଼୍ ଅଛି, because 6-7 ଘଣ୍ଟା ଠିଆ ହେବା ପାଇଁ ଆମ ପାଖେ ବି ଟାଇମ୍ ନଥିଲା, because ଆମର ଫ୍ଲାଇଟ୍ ଥିଲା 4:30ରେ। ସୋ ଇମିଡ଼ିଏଟଲି ଆମକୁ ଏଇଟା ସାରିକି ପୁଣି ଆଉଥରେ ଇନ୍ଦୋର ବି ଫେରିବାର ଥିଲା। ସୋ ଏବେ ବାବା ଓମକାରେଶ୍ୱରଙ୍କର ଦର୍ଶନ କରନ୍ତୁ। 5ଟା ବେଳେ ଆମେ ଉଜ୍ଜୈନରୁ ବାହାରିଥିଲୁ, 8:30ରେ ଆମେ ପହଞ୍ଚିଥିଲୁ ଓମକାରେଶ୍ୱର, ଯେଉଁଠି ଗାଡ଼ି ପାଖକୁ ହିଁ ସେ ପଣ୍ଡିତ ଆସିକି ଆମକୁ ନେଇ ଆସିଥିଲେ। ଆଉ ସେଇ 9:30 ସୁଦ୍ଧା ଆମର ପୁରା ଦର୍ଶନ ସରିଯାଇଥିଲା। ପାଖରେ ଆଉ ଗୋଟେ ବି ମନ୍ଦିର ଥିଲା, ସେଠି ବି ସେ ନେଇକି ଯାଇଥିଲେ, ସେଠି ପୂଜା କରେଇଥିଲେ, ତାପରେ ଆମକୁ ସେ ଛାଡ଼ି ଦେଇଥିଲେ। ଆମେ ତାଙ୍କୁ ବହୁତ ବହୁତ thank you, ଏତେ ବଢ଼ିଆ ଦର୍ଶନ ଆମର କରେଇଥିଲେ। ତାପରେ ଆମେ ଆସି ଯାଇଥିଲୁ ଘାଟକୁ। ତ ସେ ରାସ୍ତାରେ ବହୁତ ସାରା ସପିଂର ଅପସନ୍ ଥିଲା, ତ ଟିକେ ଟିକେ କିଛି କିଣିଥିଲୁ। ପାଣି ବହୁତ ହି ବଢ଼ିଆ ଲାଗୁଥିଲା, ସେ ଟୋଟାଲ ସିନେରୀ ବି ବହୁତ ହି ସୁନ୍ଦର ଥିଲା। ସୋ ମମି, ପାପା ଆଉ ମୁଁ ପର୍ ହେଡ଼୍ ₹200 ଦେଇକି ଆମେ ବୋଟ୍ର ଗୋଟେ ରାଇଡ଼୍ ନେଇଥିଲୁ, ଯେଉଁଥିରେ ସେ ଆମକୁ 45 ମିନିଟ୍ ସେଇ ପାଣିରେ ବୁଲେଇବାର ଥିଲା। ସେଥିରେ ଆମେ ଆକ୍ଚୁଆଲି ଓମକାରେଶ୍ୱର ମନ୍ଦିର ଦେଖିଥିଲୁ। ଦେନ୍ ସେଇଠୁ ଆମେ ଯାଇଥିଲୁ ଗୋଟେ ଡ୍ୟାମ୍ ଦେଖିବା ପାଇଁ। ସେ ଡ୍ୟାମ୍ ଦେଖିକି ଆସିକି ସେ ପୁଣି ଆଉ ଗୋଟେ ସାଇଡ଼୍ ବି ନେଇକି ଯାଇଥିଲେ। ସୋ ଯଦି ଆପଣ ଯାଉଛନ୍ତି ବୋଟ୍ରେ, ₹200 ବାଲା ରାଇଡ଼୍ ଡେଫିନେଟଲି ନେବେ, ବହୁତ ହି ବଢ଼ିଆ ଥିଲା। ଆଉ ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, ତ ଆପଣ ଏମିତି ଗୋଟେ ଗୋଟେ ପ୍ଲେସ୍ରେ ଓହ୍ଲେଇକି ସେ ଜାଗାରେ ବୁଲିକି ଦେନ୍ ଆଉ ଥରେ ପୁଣି ଆଉ ଗୋଟେ ବୋଟ୍ ନେଇକି ବି ଯାଇପାରିବେ। ଆମ ପାଖେ ତ ଏତେ ଟାଇମ୍ ନଥିଲା, କିନ୍ତୁ ମୋତେ ସେ ଜାଗା ଏତେ ବଢ଼ିଆ ଲାଗୁଥିଲା, ସେ ପାଣି ଆଉ ସେ ବୋଟ୍ ଏତେ ସୁନ୍ଦର ଥିଲା, ପୁରା ବହୁତ ହି ବେଶୀ ବଢ଼ିଆ ଲାଗିଲା ମମି ବାପାଙ୍କ ସହିତ ଏତେ ଦିନ ପରେ ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିକି।
କି ଆମେ ସମସ୍ତେ ଗୋଟେ ଗୋଟେ ନାଳି ବାଲା ହିଁ ଆଣିଛି।
ନାଳି ବାଲା ଦରକାର।
ବହୁତ ବେଶୀ ଗରମ ବି ହେଉଥିଲା ଆଉ ଏବେ ଆମର ଟାଇମ୍ ବି ହେଇଯାଇଥିଲା। ସୋ ଏବେ ଓମକାରେଶ୍ୱରରୁ ଆମେ ବାହାରି ଆସିଥିଲୁ। ମୋତେ କିନ୍ତୁ ସେ ଯେଉଁ ବୋଟ୍ ରାଇଡ଼୍ଟା ବହୁତ ହି ବେଶୀ ବଢ଼ିଆ ଲାଗିଲା। ତାପରେ ଆମେ ପୁଣି ଗୋଟେ ଲଞ୍ଚ ପାଇଁ ୱେଟ୍ କରିଥିଲୁ, ବଟ୍ ମୋତେ ଲଞ୍ଚ ବିଲକୁଲ ଭଲ ଲାଗିଲାନି। ସୋ ପୁଣି ମୁଁ ମୋର ଫେଭରେଟ୍ ମକା ଖାଇଥିଲି। ଏଇଟା ମୋର ଲାଷ୍ଟ ମକା ଥିଲା, because ଆମେ ଏବେ ଯାଉଛୁ ଡିରେକ୍ଟଲି ଏୟାରପୋର୍ଟ, because ଆମର ଫ୍ଲାଇଟ୍ ଅଛି। କିନ୍ତୁ ତା ଆଗରୁ ଆମର ଯିଏ ଡ୍ରାଇଭର ଥିଲେ, ସେ କହିଲେ ସେଠି ଗୋଟେ ବହୁତ ବଡ଼ ଗଣେଶଙ୍କ ମନ୍ଦିର ଅଛି ଇନ୍ଦୋରରେ। ସୋ ଆମେ ସେଠିକି ଫାଇନାଲି ଯାଇଥିଲୁ। ମୋତେ ସେଇ ଜାଗାଟା ବି ଭଲ ଲାଗିଲା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଡେଫିନେଟଲି ସେଠିକି ଯାଇକି ଦର୍ଶନ କରିକି ଆସିପାରିବେ। ଆଉ ସେଇଠି ଦର୍ଶନ କରିକି ଆସି ସାରିଲା ପରେ ଆମେ ସିଧା ଆସି ଯାଇଥିଲୁ ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ, because ଆମର ଫ୍ଲାଇଟ୍ ଟାଇମ୍ ହେବାକୁ ଯାଉଛି। ଜଲ୍ଦି ଜଲ୍ଦିରେ ଲଞ୍ଚ ବି ଆମର ସ୍କିପ୍ ହେଇଯାଇଥିଲା। ସୋ ଏୟାରପୋର୍ଟ ଆସିକି ମମି, ପାପା, ମୁଁ ଗୋଟେ ଛୋଟ ଲଞ୍ଚ କରିନେଇଥିଲୁ। ଆଉ ମମି, ପାପା ଆଉ ମୋର ଏଇଟା ଲାଇକ୍ ବହୁତ ଦିନ ପରେ ଆମେ ତିନି ଜଣ ମିଶିକି ଗୋଟେ ଟ୍ରିପ୍ ନେଇଥିଲୁ। ଟ୍ରିପ୍ ତ ପୁରା ଫୁଲ୍ ନଥିଲା, କିନ୍ତୁ ଲାଷ୍ଟ 2 ଦିନ ଆମେ ଏକା ସାଙ୍ଗେ ରହିଥିଲୁ। ବହୁତ ହି ସର୍ଟ ଟ୍ରିପ୍ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଥିଲା। ମୋତେ ଉଜ୍ଜୈନ କୁହନ୍ତୁ, ମହାକାଲ କୁହନ୍ତୁ, ଓମକାରେଶ୍ୱର କୁହନ୍ତୁ, ସବୁ ଜାଗା ବହୁତ ହି ବଢ଼ିଆ ଲାଗିଲା। ସୋ ଯଦି ଆପଣଙ୍କ ପାଖରେ 2-3 ଦିନ ଟାଇମ୍ ଅଛି, 2-3 ଦିନ ନିଜର ଲଭ୍ଡ ୱାନ୍ ସହିତ, ନିଜ ଫ୍ୟାମିଲି ସହିତ ଛୋଟ ଛୋଟ ଟ୍ରିପ୍ ନିଅନ୍ତୁ, ବହୁତ ହି ବେଶୀ ଖୁସି ଲାଗେ। ମମି ପାପା ତ ବହୁତ ହି ବେଶୀ ଖୁସି ଥିଲେ ସେଦିନ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ରାୟପୁରରେ। ରାୟପୁରକୁ ଆକ୍ଚୁଆଲି ଭାଇ ଆସିଛି କାର୍ ନେଇକି। ସୋ ଏଇଠୁ ମୁଁ ଯିବି ବଲାଙ୍ଗୀର, because direct flight କିଛି ନଥିଲା ଭୁବନେଶ୍ୱର ପାଇଁ। ତାପରେ ମୁଁ ଯିବି ଭୁବନେଶ୍ୱର। ସୋ ବହୁତ ଲମ୍ବା, ବହୁତ ଲମ୍ବା ହେଇଗଲା, but still I am enjoying. ପହଞ୍ଚି ଯାଇଛୁ ରାୟପୁର ଆଉ ଭାଇ ବନେଇ